ଗୋଟିଏ ଗାଁରେ ରାମ ଓ ତାର ସ୍ତ୍ରୀ ରହୁଥିଲେ। ରାମ ବହୁତ ଗରିବ ଥିଲା। ସେ ପ୍ରତ୍ୟେକ ଦିନ ଜଙ୍ଗଲ ଯାଏ, କାଠ ଆଣି ତାକୁ ନେଇ ବଜାରରେ ବିକେ। ସେଥିରେ ଯେଉଁ ପଇସା ପାଏ, ସେଥିରେ ସେ ତା ପରିବାର ଚଳାଏ। ଦିନକର କଥା, ବହୁତ ଜୋରସୋରରେ ଝଡ଼ ତୋଫାନ ହେଲା। ରାମ କାଠ ପାଇଁ ଜଙ୍ଗଲ ଯାଇପାରିଲା ନାହିଁ। ଏମିତି 2-3 ଦିନ ବିତିଗଲା। ରାମ ଆଉ ତାର ସ୍ତ୍ରୀ ଭୋକ ଉପାସରେ ରହିଥାନ୍ତି। ଟିକିଏ ଝଡ଼ ତୋଫାନ କମିବାରୁ ରାମ କୁରାଢ଼ି ନେଇ ଜଙ୍ଗଲକୁ ଗଲା। କିଛି ଓଦା କାଠ ଆଣି ତାକୁ ବଜାରକୁ ବିକିବାକୁ ନେଲା।
କାଠ ନିଅ ଭାଇ କାଠ, କାଠ ନିଅ ଭାଇ କାଠ।
ଓଦା କାଠ ହେଇଥିବାରୁ କେହି ବି କାଠ କିଣିଲେନି। ରାତି ହେଇଗଲା। ରାମ ମନ ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରୁଥିଲା। ତାକୁ କେହି ଜଣେ ଡାକୁଥିବାର ଶୁଭିଲା। ସେ ଛିଡ଼ା ହୋଇଗଲା। ଦେଖିଲା ପାଖରେ ଗୋଟିଏ କୂଅ ଅଛି, ଆଉ ସେଠୁ କେହି ତାକୁ ଡାକୁଥିବାର ଶୁଭୁଛି। ରାମ କୂଅ ପାଖକୁ ଗଲା ଆଉ ଦେଖିଲା।